କ୍ଷମା ମାଗ, ପାଦ ଧରି କ୍ଷମା ମାଗ।
ଠାକୁର ଆଗରେ ମୁଣ୍ଡ ନୁଆଯାଏ, ହେଲେ ବୁଲା କୁକୁର ଆଗରେ ନୁହେଁ।
ମତେ କୁକୁର କହିଲା।
ସେ ବୁଲା କୁକୁର ବି ଟିକେ ଇଜ୍ଜତ ଥାଏ।
ଆଉ ଛୋଟ ଲୋକର ଛୁଆ, ଇଡିଏଟ୍, ସାହସ କରିପାରିଲେ କେମିତି? ହଁ, ସାହସ କରିପାରିଲେ କେମିତି? ରୁବିର ପାଦ ଧରି କ୍ଷମା ମାଗ, ରୁବିର ପାଦ ଧରି କ୍ଷମା ମାଗ।
କେବେ ନୁହଁ।
କେବେ ନୁହଁ? କାହିଁକି?
କାହିଁକି ନା ସେ ସମରେଶ ମହାପାତ୍ରଙ୍କ ବୋହୂ, କୋଟିପତି ରୋହନ ମହାପାତ୍ରଙ୍କ ସ୍ତ୍ରୀ।
ଏକଦମ ଠିକ କଥା କହିଲୁ।
ଆଚ୍ଛା, ଯଦି ଏବେ ସେ ଅଧିକାର ମୁଁ ତାକୁ ଛଡ଼େଇଲି, ମାନେ ତୁମ ବୋହୂର ବିଧବା ହଟି ନିଶ୍ଚୟ। ଏବେ ପାଦ ଧରି କ୍ଷମା ମାଗିବ ନା ବିଧବା ହବ?
କଣ କହିଲୁ? ତୋ ମୁଣ୍ଡ ଠିକ ଅଛି ତ? କଣ ଏମିତି ପାଗଳ ଭଳି କଥାବାର୍ତ୍ତା କରୁଛୁ? ଆଜି ଭଳି ଦିନରେ ଏମିତି କଥା ତୋ ମୁହଁରୁ ବାହାରୁଛି କେମିତି?
ଜାଣେ ଜାଣେ ଡାଡି, ଆପଣ କଣ କହିବାକୁ ଚାହୁଁଛନ୍ତି, ମୁଁ ସବୁ କଥା ଜାଣି ସାରିଛି। ଆରେ, ଏଇ ଗୋଟେ ଇଡିଏଟ୍ ବାଡ଼ି ବେକରେ ଝୁଲୁଥିଲ, ଏଇଟା ମଣିଷଟା ଏଇଟା? ଛେ, ଛେ। ଆରେ, ଯୋଉ ଘରେ ଟିକେ ସମ୍ମାନ ନାହିଁ, ଶାନ୍ତି ନିଶ୍ୱାସ ମାରିବାକୁ ବି ସମୟ ନାହିଁ ନା, ସେ ଘରେ ଏ ରୋହନ ମହାପାତ୍ର ରହିବାର କୌଣସି ଆବଶ୍ୟକ ନାହିଁ। ତମେ ରୁହ, ତମ ବୋହୂ ରୁହ, ଆମେ ଚାଲିଲୁ।
ତମେ ମତେ ଭୁଲ ବୁଝୁଛ। ମୁଁ ଯାହା କରିଛି ତମ ଭଲ ପାଇଁ କରିଛି, ତମ ମଙ୍ଗଳ ପାଇଁ କରିଛି।
ଶେଷ ଥର ପାଇଁ କହୁଛି, ରୁବିର ପାଦ ଧରି କ୍ଷମା ମାଗିବ ନା ଏବେ ବିଧବା ହବ?
ମୁଁ କହୁଛି, ମୋ ବୋଉ ଏଣିକି କ୍ଷମା ମାଗିବନି, କେବେ ନୁହଁ।
ତାହେଲେ ତମ ବୋହୂ ଏବେ ବିଧବା ହବ।
ରୋହନ, ତମେ ଏମିତି
ପାଦ ଧରି କ୍ଷମା ମାଗିବ ନା ଏବେ ବିଧବା ହବ?
ନାଇଁ ରୋହନ, ନାଇଁ, ରୋହନ, ରୋହନ, ତମେ ସେମିତି କୁହନି, ସେମିତି କୁହନି।
ସିଧା ବିଧବା କରିଦେବି ତ।
ତୁ କଣ ପାଗଳ ହେଇଗଲୁ?
ମେନ୍ କାମ ବାକି ରହିଛି, ସେ ମଙ୍ଗଳସୂତ୍ର, ସେଇଟାକୁ ଉପାଡ଼ି ଦେବେ, ଫୋପାଡ଼ି ଦେବି।
ରୋହନ, ମୋ କଥା ଶୁଣ।
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ମାନେ ଦେଖ, ତମର ମନ ଇଚ୍ଛା ଯାହା ତମେ ସେଇଆ କର, ମୁଁ କେବେ
ମତେ ନୁହଁ, ମୋ ଗାର୍ଲଫ୍ରେଣ୍ଡର ପାଦ ଧରି କ୍ଷମା ମାଗ।
ହେ ଭଉଣୀ, ମୋର ଭୁଲ ହେଇଯାଇଛି ଭଉଣୀ, ମତେ ତମେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ଧରୁଛି।
ଛାଡ଼ କହୁଛି, ଛାଡ଼ ମୋ ଗୋଡ଼। ଅବେ ଛାଡ଼।
ଜାନୁ, ଜାନୁ, ଓ ଗଡ୍, ସବୁ କେବଳ ଏସବୁ ପାଇଁ, ସବୁ ଡିଷ୍ଟର୍ବାନ୍ସ, ସବୁ ଡିଷ୍ଟର୍ବାନ୍ସ, ସବୁ ଗୋଳମାଳ ହେଇଗଲା। ମାନେ ଚିନ୍ତା କରିପାରୁନି ରୁବି ଆଉ କେବେ ମୋ ପାଖକୁ ଫେରିବ କି ନାହିଁ, ସେ ମୋ ମୁହଁକୁ ଚାହିଁବ କି ନାହିଁ, କଣ କରିବି?
ରୋହନ।
ଏଗ୍ରିମେଣ୍ଟ କାହିଁ ଥିଲା ଆପଣଙ୍କୁ? ଏଗ୍ରିମେଣ୍ଟ କାହିଁ ଥିଲା କରୁଛୁ? ଏଗ୍ରିମେଣ୍ଟ କଣ ଖାଇଛି ଯେ ରୋହନ ମହାପାତ୍ର ସବୁଦିନ ମଦ ପିଇ ଫେରିବ, କମ୍ପ୍ଲେନ୍ କରିବ? କାହିଁ କାହିଁ ଏଗ୍ରିମେଣ୍ଟ?
ଏ ରୋହନ, ମୋ କଥା ଶୁଣ।
ନାଇଁ, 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 ଏଥିରେ ଜମା ମୁଣ୍ଡ ବୁଲାନ୍ତୁନି। ଏ ବାବଦରେ ଜମା ମୁଣ୍ଡ ବୁଲାନ୍ତୁନି, ଚୁପଚାପ। ନାଇଁ, ନାଇଁ, କାହିଁ ଏଗ୍ରିମେଣ୍ଟ ଥିଲା କଣ? ଏଗ୍ରିମେଣ୍ଟ କଣ ଖାଇଛି ଯେ ରୋହନ ମହାପାତ୍ର ତା ଇଚ୍ଛା ଅନୁସାରେ ଅନ୍ୟ ଝିଅ ସହିତ ମିଳାମିଶା କରିପାରିବ, ତୁ କିଛି କମ୍ପ୍ଲେନ୍ କରିପାରିବ? କାହିଁକି ଅପମାନିତ? ନାଇଁ, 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 ବାହାର, ଯେତେ ଶୀଘ୍ର ପାରୁଛୁ ବାହାର, ଯେତେ ଶୀଘ୍ର ପାରୁଛୁ ବାହାର। ଦେଖ, ତୋ ମୁହଁକୁ ଚାହିଁଲେ ମୋର ହାର୍ଟ ଆଟାକ୍ ହେଇଯିବ, ହାର୍ଟ ଆଟାକ୍ ହେଇଯିବ।
ତୋର ହାତ ଅଛି ବାହାର।
ରୋହନ, ମୋର ଭୁଲ ହେଇଯାଇଛି, ଏମିତି ମୁଁ ଆଉ ଭୁଲ କେବେ କରିବିନି, ସତ କହୁଛି ମୁଁ।
ଯେତେ ଶୀଘ୍ର ଯାଉଛୁ ଏଇ ଘର ଛାଡ଼ି ଚାଲ। ଯେତେ ସମୟ ଘର ରହିବୁ, ଏ ଘରଟା ମୋ ପାଇଁ ନର୍କ। ମୋର ସ୍ୱର୍ଗ ଦରକାର, ସ୍ୱର୍ଗ। ଆଉ ତୋର ମରିବା ଦରକାର। ମାରିଦେବି, ମାରିଦେବି ତତେ, ମାରିଦେବି। କିଛି କୁହନ୍ତୁ ନାହିଁ, କିଛି କୁହନ୍ତୁ ନାହିଁ। ଜାଣିପାରେ ସବୁ ଭୁଲଟା ମୋର, ମାନେ ତତେ ବିଶ୍ୱାସ କରିବା ମୋର ବହୁତ ବଡ଼ ଭୁଲ ହେଇଛି।
ଆରେ ମୋର ମରିଯିବ, କେତେ ମାରୁଛୁ ତାକୁ?
ମରିବା ପର୍ଯ୍ୟନ୍ତ ମାରିବେ। ତମେ ସବୁ କୁହନ୍ତୁ ନାହିଁ, ଦେଖନ୍ତୁ। ରୋହନ ମହାପାତ୍ର, ରୋହନ ମହାପାତ୍ର ହାତ ଉଠା ସାହସ କରିପାରିବେ? ଏଗ୍ରିମେଣ୍ଟ ଖିଲାପ କରିସାରିଲା ପରେ ରୋହନ ମହାପାତ୍ର ହାତରେ ସାହସ କରିପାରିବେ? ବାହାର! ଯେତେ ଶୀଘ୍ର ପାରୁଛ ଚାଲ।
କେବେ ନୁହଁ।
କେବେ ନୁହଁ, ଏବେ।
ମଉସା, ମଉସା, କୁଆଡ଼େ ଗଲ ପଦ ମଉସା? ଏଗ୍ରିମେଣ୍ଟ ପେପରଟା ଆଣ।
ହଠାତ୍ ଏମିତି ଏଗ୍ରିମେଣ୍ଟ ପେପର କଣ ଦରକାର?
ଏବେ ସେ ଏଗ୍ରିମେଣ୍ଟ ପେପର ନେଇ ଏ ଘର ଛାଡ଼ି ଯିବ।
ବୋହୂମା ଘର ଛାଡ଼ିଯିବେ?
ହଁ।
କାହିଁକି?
ଏଗ୍ରିମେଣ୍ଟ ଖିଲାପ କରିଛି।
କଣ କରିଛନ୍ତି ସେ? କଣ କରିଛନ୍ତି?
ମୋ ଉପରେ ହାତ ଉଠେଇ ମାଡ଼ ମାରିଛି।
ଏଗ୍ରିମେଣ୍ଟ ଲେଖା ଅଛି, ତମେ ମଦ ପିଇବ, ମୁଁ ଚୁପ୍ ରହିବି। ତମେ ପରନାରୀ ସହିତ ସମ୍ପର୍କ ରଖିଲେ ମୁଁ ନୀରବ ରହିବି। ହେଲେ ମଦ ପିଇ ବାପାଙ୍କ ଉପରକୁ ହାତ ଉଠେଇଲେ ଯେ ମୁଁ ଚୁପ୍ ରହିବି, ସେଇଟା କୋଉଠି ଲେଖା ଅଛି ମତେ ଦେଖାଅ। ତମେ ମଦ ପିଇବ ଲେଖା ଅଛି, ହେଲେ ମାଣବସା ଗୁରୁବାର ଦିନ ଘରେ ଆଣି ମଦ ପିଇବ ସେଇଟା ଲେଖା ନାହିଁ। ମାଣବସା ଗୁରୁବାର ଦିନ ଘରେ ଆଇଁଷ ଖାଇବ ସେଇଟା କୋଉଠି ଲେଖା ଅଛି ମତେ ଦେଖାଅ।
ମୋ ବୋହୂର କିଛି ଦୋଷ ନାହିଁ, ସେଇଥିପାଇଁ ସିଏ ଘର ଛାଡ଼ି କୁଆଡ଼େ ଯିବନି। ଆଜିଠୁ ସିଏ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ।
ଗଲା, ହାଇଲାଇଟ୍ ହେଇଗଲା। ମାଲିକ ୟା ଭିତରେ ମାଲିକ।
ୟେସ୍।
ପ୍ରି ପ୍ଲାନ୍ ପଦଙ୍ଗଲ ଏଗ୍ରିମେଣ୍ଟ ତମ ପାଖରେ ରହୁଛି ନାଇଁ? I think it's a pre-plan. Next scene. No comedy. Serious. Next scene.
ବାବା, ମୋର ଭୁଲ ହେଇଯାଇଛି ବାପା। ମାନୁଛି, ମୁଁ ବହୁତ ବଡ଼ ଭୁଲ କରିଦେଇଛି, କାହିଁକି ନା ଆଜି ମାର୍ଗଶିର ମାସ ଗୁରୁବାର ଭଳି ଦିନରେ ସ୍ୱାମୀଙ୍କ ଉପରକୁ ମୁଁ ହାତ ଉଠେଇ ଦେଇଛି। ଭୁଲ ହେଇଯାଇଛି ବାପା, ମତେ